ମାନେ ସକାଳୁ 24 ଘଣ୍ଟା ଆମର ପ୍ରାକ୍ଟିସ୍ ହେଉଛି, ସକାଳ 10ଟାରୁ ପୁରା ସକାଳ 5ଟା ଯାଏଁ ଷ୍ଟାର୍ଟ।
ଟିମ୍ର ପିଲାମାନେ କୋଉ
ଯାହା ପାଞ୍ଚ ଜଣ ଅଛନ୍ତି, ଯାହାର ରିହର୍ସାଲ୍ ଚାଲୁଥିବ ତା ସେଇ ଭିତରେ ସେମାନେ ପାଠପଢ଼ା ବି ଦେଖୁଛନ୍ତି ଆଉ ପରଫର୍ମାନ୍ସ ବି ଦେଖୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲା ଅମୀର, କୋରିଓଗ୍ରାଫର ଅଫ୍ ଟିମ୍ ରଙ୍ଗବତୀ। ଆଉ ଆଜି ଆମର ଚାଲିଛି ହରର ରାଉଣ୍ଡ, ଆଉ ସମସ୍ତେ ଭୟାନକ ଲୁକ୍ରେ ଅଛନ୍ତି, ସମସ୍ତେ ଦେଖିପାରୁଥିବେ। ବହୁତ ବର୍ଷ ପରେ ଲିଟିଲ୍ ମାଷ୍ଟର ଆସିଛି। ଆଗରୁ ଥିଲା ସେଲିବ୍ରିଟି ଚାଲିଥିଲା, ଏବେ ଲିଟିଲ୍ ମାଷ୍ଟର ଆସିଛି। ବହୁତ ମଜା ଲାଗୁଛି, ଭଲ ଭଲ ପରଫର୍ମାନ୍ସ ହେଉଛି। ଆଉ କ'ଣ କହିବି?
ଜି ସାର୍ଥକକୁ ଏତେ ଧନ୍ୟବାଦ କାହାକୁ ଦେବେ?
ଜି ସାର୍ଥକକୁ ତ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ମୋର ସେକେଣ୍ଡ ସିଜନ୍। ଫାର୍ଷ୍ଟ ସିଜନ୍ ଥିଲା ସୋସିଆଲ ମିଡ଼ିଆ ସୁପରଷ୍ଟାର, ଏଇଟା ସେକେଣ୍ଡ ସିଜନ୍ ମୋର। Thank you so much Zee Sarthak, ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ।
ଛୋଟ ଛୁଆ ଡରୁଥିବା ବେଳେ ଭୂତମାନଙ୍କୁ ଆପଣ ଭୂତ କନସେପ୍ଟ ନେଇକି ତାଙ୍କୁ ନଚଉଛନ୍ତି, କେତେ ଦୂର ଏଇଟା ପିଲାମାନଙ୍କୁ ଆଗ୍ରହ ଲାଗୁଛି ନା ନାଇଁ କିଛି ମନରେ ଭୟ ରହୁଛି?
ନା, ସିଏ ଆମକୁ ଡରେଇ ଦେଉଛନ୍ତି।
ଆପଣଙ୍କ ଟିମ୍ ବିଷୟରେ କ'ଣ କହିବେ? ଆପଣଙ୍କ ଟିମ୍ର ପାର୍ଟିସିପେଣ୍ଟ ମାନଙ୍କ ବିଷୟରେ କ'ଣ କହିବେ? କେତେ ପରିଶ୍ରମ କରିଛନ୍ତି ସେମାନେ, ଆପଣ ବି କେତେ ପରିଶ୍ରମ କରିଛନ୍ତି?
ଆମର କାଲି ଥିଲା ରିହର୍ସାଲ୍ ଥିଲା, ସକାଳ 5ଟା ଯାଏଁ ପ୍ରାକ୍ଟିସ୍ କରିଛନ୍ତି। 5ଟାରୁ ଏବେ ଆସିକି ଅଛନ୍ତି। ସକାଳ ମାନେ ସକାଳୁ 24 ଘଣ୍ଟା ଆମର ପ୍ରାକ୍ଟିସ୍ ହେଉଛି, ସକାଳ 10ଟାରୁ ପୁରା ସକାଳ 5ଟା ଯାଏଁ ଷ୍ଟାର୍ଟ।
ଟିମ୍ର ପିଲାମାନେ କୋଉ କୋଉ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି?
ସବୁ ଭୁବନେଶ୍ୱରରୁ ଅଛନ୍ତି, ବ୍ରହ୍ମପୁରରୁ ଅଛନ୍ତି, କଟକରୁ ଅଛନ୍ତି, ଏମିତି ସବୁ ମିଶା ମିଶେଇକି।
ସବୁଠୁ ବେଷ୍ଟ କିଏ?
ପାଞ୍ଚ ଜଣ ଯାକ ବେଷ୍ଟ।
ପାଠପଢ଼ା କେମିତି ମ୍ୟାନେଜ୍ କରୁଛନ୍ତି ଆପଣ, ପ୍ରାକ୍ଟିସ୍?
ସେମାନେ ଯେତେବେଳେ ଯାହା ପାଞ୍ଚ ଜଣ ଅଛନ୍ତି, ଯାହାର ରିହର୍ସାଲ୍ ଚାଲୁଥିବ ତା ସେଇ ଭିତରେ ସେମାନେ ପାଠପଢ଼ା ବି ଦେଖୁଛନ୍ତି ଆଉ ପରଫର୍ମାନ୍ସ ବି ଦେଖୁଛନ୍ତି। ଆଜ୍ଞା, Thank you.
Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲା ଅମୀର, କୋରିଓଗ୍ରାଫର ଅଫ୍ ଟିମ୍ ରଙ୍ଗବତୀ। ଆଉ ଆଜି ଆମର ଚାଲିଛି ହରର ରାଉଣ୍ଡ, ଆଉ ସମସ୍ତେ ଭୟାନକ ଲୁକ୍ରେ ଅଛନ୍ତି, ସମସ୍ତେ ଦେଖିପାରୁଥିବେ। ବହୁତ ବର୍ଷ ପରେ ଲିଟିଲ୍ ମାଷ୍ଟର ଆସିଛି। ଆଗରୁ ଥିଲା ସେଲିବ୍ରିଟି ଚାଲିଥିଲା, ଏବେ ଲିଟିଲ୍ ମାଷ୍ଟର ଆସିଛି। ବହୁତ ମଜା ଲାଗୁଛି, ଭଲ ଭଲ ପରଫର୍ମାନ୍ସ ହେଉଛି। ଆଉ କ'ଣ କହିବି?
ଜି ସାର୍ଥକକୁ ଏତେ ଧନ୍ୟବାଦ କାହାକୁ ଦେବେ?
ଜି ସାର୍ଥକକୁ ତ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ମୋର ସେକେଣ୍ଡ ସିଜନ୍। ଫାର୍ଷ୍ଟ ସିଜନ୍ ଥିଲା ସୋସିଆଲ ମିଡ଼ିଆ ସୁପରଷ୍ଟାର, ଏଇଟା ସେକେଣ୍ଡ ସିଜନ୍ ମୋର। Thank you so much Zee Sarthak, ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ।
ଛୋଟ ଛୁଆ ଡରୁଥିବା ବେଳେ ଭୂତମାନଙ୍କୁ ଆପଣ ଭୂତ କନସେପ୍ଟ ନେଇକି ତାଙ୍କୁ ନଚଉଛନ୍ତି, କେତେ ଦୂର ଏଇଟା ପିଲାମାନଙ୍କୁ ଆଗ୍ରହ ଲାଗୁଛି ନା ନାଇଁ କିଛି ମନରେ ଭୟ ରହୁଛି?
ନା, ସିଏ ଆମକୁ ଡରେଇ ଦେଉଛନ୍ତି।
ଆପଣଙ୍କ ଟିମ୍ ବିଷୟରେ କ'ଣ କହିବେ? ଆପଣଙ୍କ ଟିମ୍ର ପାର୍ଟିସିପେଣ୍ଟ ମାନଙ୍କ ବିଷୟରେ କ'ଣ କହିବେ? କେତେ ପରିଶ୍ରମ କରିଛନ୍ତି ସେମାନେ, ଆପଣ ବି କେତେ ପରିଶ୍ରମ କରିଛନ୍ତି?
ଆମର କାଲି ଥିଲା ରିହର୍ସାଲ୍ ଥିଲା, ସକାଳ 5ଟା ଯାଏଁ ପ୍ରାକ୍ଟିସ୍ କରିଛନ୍ତି। 5ଟାରୁ ଏବେ ଆସିକି ଅଛନ୍ତି। ସକାଳ ମାନେ ସକାଳୁ 24 ଘଣ୍ଟା ଆମର ପ୍ରାକ୍ଟିସ୍ ହେଉଛି, ସକାଳ 10ଟାରୁ ପୁରା ସକାଳ 5ଟା ଯାଏଁ ଷ୍ଟାର୍ଟ।
ଟିମ୍ର ପିଲାମାନେ କୋଉ କୋଉ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି?
ସବୁ ଭୁବନେଶ୍ୱରରୁ ଅଛନ୍ତି, ବ୍ରହ୍ମପୁରରୁ ଅଛନ୍ତି, କଟକରୁ ଅଛନ୍ତି, ଏମିତି ସବୁ ମିଶା ମିଶେଇକି।
ସବୁଠୁ ବେଷ୍ଟ କିଏ?
ପାଞ୍ଚ ଜଣ ଯାକ ବେଷ୍ଟ।
ପାଠପଢ଼ା କେମିତି ମ୍ୟାନେଜ୍ କରୁଛନ୍ତି ଆପଣ, ପ୍ରାକ୍ଟିସ୍?
ସେମାନେ ଯେତେବେଳେ ଯାହା ପାଞ୍ଚ ଜଣ ଅଛନ୍ତି, ଯାହାର ରିହର୍ସାଲ୍ ଚାଲୁଥିବ ତା ସେଇ ଭିତରେ ସେମାନେ ପାଠପଢ଼ା ବି ଦେଖୁଛନ୍ତି ଆଉ ପରଫର୍ମାନ୍ସ ବି ଦେଖୁଛନ୍ତି।